ମାତ୍ର ୧୬ ବର୍ଷ ବୟସରେ କୁନିଝିଅ ବନିଗଲା କୋଟିପତି। ନିଜ ପରିଶ୍ରମ ବଳରେ ୧୦୦ କୋଟିର ମାଲିକାଣୀ ସାଜିଛି। ପାଠ ପଢ଼ିବାକୁ ବି ତାଙ୍କ ପାଖରେ ସମୟ ନାହିଁ। ଦିନ ରାତି ଟଙ୍କା ରୋଜଗାର କରିବାରେ ବ୍ୟସ୍ତ ରହୁଛି କୁନି ଝିଅ। ବହୁତ କମ୍ ଦିନ ଭିତରେ ସେ ଭାଙ୍ଗି ସାରିଲାଣି ବଡ଼ ବଡ଼ ଧନୀ ଲୋକଙ୍କ ରେକର୍ଡ। ଛୋଟ ବୟସରୁ କୋଟି କୋଟି ଟଙ୍କାର ମାଲିକାଣୀ ବନିପାରିଛି କୁନି ଝିଅ। ଏ କୌଣସି ସିନେମାର କାହାଣୀ ନୁହେଁ କି ଏ ସମ୍ପତ୍ତି ତାଙ୍କର କୌଣସି ପୈତୃକ ସମ୍ପତ୍ତି ନୁହେଁ। କୁନି ଝିଅଟି ଏତେ କମ୍ ବୟସରୁ ନିଜର ପରିଶ୍ରମ ଆଉ ବୁଦ୍ଧି ବଳରେ ଏତେ ଟଙ୍କାର ମାଲିକାଣୀ ସାଜିପାରିଛି ଆଉ ନିଜେ କଷ୍ଟ କରି ରୋଜଗାର କରିଛି କୋଟି କୋଟି ଟଙ୍କା। ଏତେ କମ୍ ବୟସରୁ ହୋଇପାରିଛି ଅଚଳାଚଳ ସମ୍ପତ୍ତିର ମାଲିକାଣୀ। ହଁ ଆଜ୍ଞା, ଇଏ ହେଉଛନ୍ତି ପ୍ରାଞ୍ଜଳି ଅଗସ୍ତି, ଯାହାଙ୍କର ବୟସ ମାତ୍ର ୧୬ ବର୍ଷ ଆଉ ଏତେ କମ୍ ବୟସରୁ ୧୦୦ କୋଟି ଟଙ୍କାର କମ୍ପାନୀ ଡେଲ୍ଭ ଏଆଇର ଫାଉଣ୍ଡର ବନେଇ ପାରିଛନ୍ତି ପ୍ରାଞ୍ଜଳି। ୨୦୨୨ରେ ଆରମ୍ଭ କରିଥିବା କମ୍ପାନୀ ୨ ବର୍ଷରେ ୧୨ ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି ୧୦୦ କୋଟି ଟଙ୍କାରେ ପହଞ୍ଚି ପାରିଛି। ତେବେ ପ୍ରାଞ୍ଜଳି ମାତ୍ର ୭ ବର୍ଷ ବୟସରେ କୋଡିଂ ଶିଖିବା ଆରମ୍ଭ କରିଦେଇଥିଲେ। ୧୧ ବର୍ଷ ହେଲା ବେଳକୁ ସେ ଜଣେ ଦକ୍ଷ କୋଡ୍ ବନି ସାରିଥିଲେ। ତାଙ୍କୁ ଯେତେବେଳେ ୧୧ ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପରିବାର ଆମେରିକା ସିଫ୍ଟ ହୋଇଥିଲେ, ଯାହାକି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସାଜିଥିଲା। ଆଉ ସେଠାରେ ସେ ଆଡଭାନ୍ସ କମ୍ପ୍ୟୁଟର ସାଇନ୍ସ ଓ ମ୍ୟାଥମେଟିକ୍ସ କୋର୍ସ କରିବା ଆରମ୍ଭ କରିଥିଲେ, ଯାହାଦ୍ୱାରା ତାଙ୍କର ଦକ୍ଷତା ଆହୁରି ବଢ଼ିଥିଲା। ପ୍ରାଞ୍ଜଳି ଡେଭଲପ ଏଆଇ ନାମକ କମ୍ପାନୀ ଆରମ୍ଭ କରିଥିଲେ। ଆରମ୍ଭରୁ ସେ ୪.୫ ଲକ୍ଷ ଡଲାର ନିବେଶ କରିଥିଲେ। ଏହାପରେ ଏତେ କୁନି ଝିଅଟିର କମ୍ପାନୀ, ସେ ପୁଣି ଏତେ ସଫଳତା ଦେଖି ବଡ଼ ବଡ଼ କମ୍ପାନୀମାନେ ବି ଫଣ୍ଡିଂ କରିଥିଲେ, ଯାହାକି ବର୍ତ୍ତମାନ ଏତେ ଡେଭଲପ କରିଚାଲିଛି। ବର୍ତ୍ତମାନ ତାଙ୍କ କମ୍ପାନୀରେ ମାତ୍ର ୧୦ ଜଣ ଲୋକ ରହି କାମ କରୁଥିବା ବେଳେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, କମ୍ପାନୀର ଛୋଟ ବଡ଼ ଯେକୌଣସି ବି ସମସ୍ୟା ଆସିଲେ ସେ ସବୁକୁ ନିଜେ ସମାଧାନ କରିଥାନ୍ତି ପ୍ରାଞ୍ଜଳି। ଯେପରିକି କୋଡିଂ କରିବା, କଷ୍ଟମର ସର୍ଭିସ ଯୋଗାଇ ଦେବା, ଡେଲି ଅପରେସନକୁ ମ୍ୟାନେଜ କରିବା ଭଳି ସବୁ କାମ ନିଜେ କରିଥାନ୍ତି ପ୍ରାଞ୍ଜଳି। ଏଥିସହିତ କମ୍ପାନୀକୁ ଆହୁରି ଆଗକୁ ନେବା ପାଇଁ ସେ ନିଜ ପାଠ ପଢ଼ାକୁ ବି ସ୍ଥଗିତ ରଖିଛନ୍ତି, ଯାହାକି ଆଜିକାର ପିଲାମାନଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। Bureau report, Odisha Bhaskar.